ନନା, ନମସ୍କାର।
ଥାଉ, ଆଉ ନମସ୍କାର ମୋର ଦରକାର ନାହିଁ, ବୁଝିଲୁ? 2.5 କୁଇଣ୍ଟାଲ ନମସ୍କାର ବର୍ତ୍ତମାନ ରୋଡ ସାଇଡ୍ରେ ମୁଁ ଫୋପାଡ଼ିକି ଆଇଲି। ଟଙ୍କା କୋଉଦିନ ଦେବୁ ସେଇ କଥା କହ। ଦେଢ଼ ବର୍ଷ ହେଲା ମୋ ସାଙ୍ଗେ ନାଟକ ଚଲେଇଛୁ। ହାଁ, ନାଟକ ଚଲେଇଛୁ ମୋ ସାଙ୍ଗରେ। ଟଙ୍କା ବାହାର କର, ଟଙ୍କା ବାହାର କର।
ନନା, ଆପଣ ଜାଣିଛନ୍ତି ମୁଁ କୋଉ ଭଳିଆ ପିଲା। ମୁଁ ଘର ପାଖରେ ଯାଇ ଆପଣଙ୍କ କାଖ ତଳେ ଟଙ୍କା ଗେଞ୍ଜି ଦେଇ ଆସିବା ପିଲା ମୁଁ। ହେଲେ କ'ଣ କରିବି, ସ୍ତ୍ରୀଟା ମୋର 2.5 ବର୍ଷ ହେଲା ପ୍ରେଗନେଣ୍ଟ। ପଇସା ଅଭାବରୁ ଡେଲିଭରି କରିପାରୁନି। ତମେ ଯାଅ, ରେଷ୍ଟ ନେବ।
ହଁ, ଯାଅ ମା, ଯାଅ, ରେଷ୍ଟ ଯାଅ, ରେଷ୍ଟ।
ନନା, ନନା, ମୁଁ ତମ ହାତ ଯୋଡୁଛି, ଆପଣ ଆଉ ଦେଢ଼ ମିନିଟ୍ ଟିକେ ଅପେକ୍ଷା କରନ୍ତୁ। ଅନୁ, ପଇସାଟା ନେଇକି ଆଇଲ। ନନା ଠିଆ ହେଇଛନ୍ତି ପରା, ଆଜି ସେ ପଇସା ନେଇକି ଯିବେ। ନନା, ଟିକେ।
ହେଇଟି ମେଡିକାଲ କେତେବେଳେ ଯିବା?
ଦରକାର ନାହିଁ।
ଆମ ପିଲା?
ସେ ସେଇଠି ଥାଉ। ଆରେ, ଯିଏ 2.5 ବର୍ଷ ଅପେକ୍ଷା କଲା, ସିଏ ଆଉ କ'ଣ 6 ମାସ ଅପେକ୍ଷା କରିପାରିବନି? ଆଁ? ହାତରେ ଦି ପଇସା ହଉ, ଡେଲିଭରି କରିବା। କିନ୍ତୁ ନିତ୍ୟାନନ୍ଦ ପଇସାଟା ଆଜି ଦବା ନିହାତି ଦରକାର। ନନା ବହୁତ ସମୟ ଲାଗେ ଅପେକ୍ଷା କଲେ, ଆଉ ନୁହେଁ।
ଚଗଲା।
ନାଇଁ ନନା, ମୁଁ ଦେଇଦେବି।
ଆ ଶୁଣ, ପୁଣି ବାଡ଼େଇବୁ ଧରି। ଶୁଣ, ତୋ କଥା ଶୁଣ, ଶୁଣ। ଆରେ, ମୁଁ ଯାହା ବି ହେଲେ ଗୋଟେ ମଣିଷ ନା ନାହିଁ? ଆରେ, ମୁଁ ମାନୁଛି ତୁ ମୋ ଠାରୁ ପଇସା ଧାରିଛୁ। ହଁ, ତୋର ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଇ ପରିସ୍ଥିତି ତୁ ମୋତେ ପଇସା ଫେରେଇବୁ?
ମୁଁ ଏବେ ଦେ।
ଶୁଣ, ଏ ଶୁଣ ଚଗଲା, ଶୁଣ, ଶୁଣ। ଆରେ, ମୁଁ ବି ଗୋଟେ ତୁମରି ଭଳିଆ ମଣିଷ। ହଁ, ମୋର ବି ହୃଦୟ ଅଛି, ମନ ଅଛି, ପ୍ରାଣ ଅଛି, ସ୍ପନ୍ଦନ ଅଛି। ହଁ, ମୁଁ କ'ଣ ସବୁ କଥା ବୁଝୁନି? ଶୁଣ, ତୁ ବୋହୂକୁ ନେଇକି ଆଗ ମେଡ଼ିକାଲ ଯା।
ନାଇଁ ନନା, ଆପଣଙ୍କ ପଇସାଟା ଆଗ ନନା।
ଆରେ ଚଗଲା, ବୁଝୁନୁ କାହିଁକି? ଶୁଣ।
ପକ୍କା?
ହଁ।
ପକ୍କା?
ଯା।
ଫସିଗଲା, ଫସିଗଲା, ଫସିଗଲା ରେ।